ତୁଳସୀ ମାହାତା ଦ୍ୱିତୀୟ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ସମ୍ପନ୍ନ। ରାଉରକେଲାରେ ପ୍ରାକ୍ତନ ଫୁଟବଲ ଖେଳାଳି ତୁଳସୀ ମାହାତା ଦ୍ୱିତୀୟ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ସେକ୍ଟର 21 ସ୍ଥିତ ନୟାବଜାର ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଟୁର୍ଣ୍ଣାମେଣ୍ଟ ଆୟୋଜନର ମୁଖ୍ୟ ସମାଜସେବୀ ବନ୍ଦିତା ମାହାତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ପ୍ରତିଯୋଗିତାରେ 12ଟି ଦଳ ଅଂଶଗ୍ରହଣ କରିଥିଲେ। ପୁରୁଷ ବିଭାଗରେ ବେଙ୍ଗଲ ଟାଇଗର ଦଳ ପାଣ୍ଡବ ଏଫ୍ସିକୁ ହରାଇ ଚାମ୍ପିୟନ ଟ୍ରଫି ସହ ନଗଦ 3000 ଏବଂ ପାଣ୍ଡବ ଏଫ୍ସିକୁ ରନର୍ସ ଅପ୍ ଟ୍ରଫି ସହ ନଗଦ 2000 ଟଙ୍କା ପୁରସ୍କାର ପ୍ରଦାନ କରାଯାଇଥିଲା। ସେହିପରି ମହିଳା ଫୁଟବଲ ପ୍ରତିଯୋଗିତାରେ ଆରବିଏଫ୍ସି ଦଳ ଫାଇଟର କ୍ଲବକୁ ପରାସ୍ତ କରି ଚାମ୍ପିୟନ ଟ୍ରଫି ଏବଂ ନଗଦ 3000 ଏବଂ ଫାଇଟର କ୍ଲବକୁ ରନର୍ସ ଅପ୍ ଟ୍ରଫି ସହ ନଗଦ 2000 ଟଙ୍କା ପ୍ରଦାନ କରାଯାଇଥିଲା। ବନ୍ଦିତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ବିଜେପିର ବରିଷ୍ଠ କର୍ମକର୍ତ୍ତା ସୂର୍ଯ୍ୟକାନ୍ତ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁରସ୍କାର ପ୍ରଦାନ କରିଥିଲେ। ଅନ୍ୟ ଅତିଥିଙ୍କ ମଧ୍ୟରେ ସମାଜସେବୀ ଗ୍ରେସି ଡେଭିଡ୍, ଦୀପ୍ତି ସୁନ୍ଦରାୟ, କାର୍ତ୍ତିକ ରାଉତ, ଗରିମା ପତ୍ରୀ, ଶଶିଲତା ଗୌରୀ, କୁମ୍ଭାର ରାହୁଲ ମହାନ୍ତି, ନରେନ୍ଦ୍ର ସିଂ, କଲାସୁମନ୍ତୀ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ସ୍ୱର୍ଗତ ତୁଳସୀ ମାହାତା ବନ୍ଦିତାଙ୍କ ପିତା ଅଟନ୍ତି। ସେ ଜଣେ ଫୁଟବଲ ଖେଳାଳି ହେବା ସହ ଗ୍ରାମାଞ୍ଚଳରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରି ଖେଳାଳିଙ୍କୁ ଲୋକଲୋଚନରେ ଆଣିପାରିଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ ଆଖପାଖ ଅଞ୍ଚଳର ଶତାଧିକ ବ୍ୟକ୍ତି ଉପଭୋଗ କରିଥିଲେ। ଶେଷରେ ଆବାହକ ଶ୍ରୀମତୀ ମାହାତା ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।